ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଶା କରୁଛି ସବୁ ପିଲାମାନେ ବହୁତ ଭଲ ଭାବରେ ଥିବ। ଯେହେତୁ ତୁମମାନଙ୍କର ଅଲରେଡ଼ି ସରିଯାଇଛି କ'ଣ ପିଲାମାନେ ନା ତୁମମାନଙ୍କ ଚଏସ୍ ଫିଲିଂ, ଠିକ୍ ଅଛି, ଚଏସ୍ ଫିଲିଂ ତ ଆଜି ହିଁ ଲାଷ୍ଟ ଡେଟ୍ ଥିଲା 12 ତାରିଖ। ଅଲରେଡ଼ି ସମସ୍ତେ କରିସାରିଥିବ, ଆଉ କେହି ବି ବାକି ନଥିବ। ଯଦି ବି କିଏ ଥିବ ତ ଚଏସ୍ ଫିଲିଂ କରିଦେବ, ଠିକ୍ ଅଛି। ତ ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ସବୁ ବିଶ୍ୱବିଦ୍ୟାଳୟର ସିଲାବସ୍ ନେଇକି ଆସନ୍ତୁ ମ୍ୟାମ୍, ଠିକ୍ ଅଛି। ତ ସେମିତି ମୁଁ ଦୁଇଟା ଅଲରେଡ଼ି ବିଶ୍ୱବିଦ୍ୟାଳୟର ତୁମମାନଙ୍କର ସିଲାବସ୍ ଅଲରେଡ଼ି ଅପଲୋଡ଼ କରିସାରିଛି, ଠିକ୍ ଅଛି। ତ ଆଜି ଆମେ ଆଲୋଚନା କରିବା ଉତ୍କଳ ବିଶ୍ୱବିଦ୍ୟାଳୟର ସିଲାବସ୍ କ'ଣ ରହିଛି। ଏଇଟା ଫାର୍ଷ୍ଟ ଇୟର୍ ପିଲାମାନଙ୍କର ମୁଁ ଯେଉଁ କ'ଣ ଆଲୋଚନା କରିବି। ତୁମମାନେ ଯେହେତୁ ଫାର୍ଷ୍ଟ ଇୟର୍ ହିଁ ହେବ ଏବେ, ତାପରେ ଆମେ ସେକେଣ୍ଡ ଇୟର୍ ପିଲାମାନଙ୍କର ଆଲୋଚନା କରିବା, ଠିକ୍ ଅଛି। ତ ଏଇଠି ଏଇଟା ହେଉଛି ଆମର ଉତ୍କଳ ବିଶ୍ୱବିଦ୍ୟାଳୟର, ଠିକ୍ ଅଛି। ଏଇଠି ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଅଛି। ଫାର୍ଷ୍ଟ ସେମିଷ୍ଟାରର କ'ଣ କ'ଣ ରହିଛି ଆମେ ଦେଖିବା। ଦେଖ, ସବୁ ସେମିଷ୍ଟାର କଥା ତୁମମାନଙ୍କୁ ତ କହିବି। ଯେଉଁ ଅଛି ତୁମମାନଙ୍କର କେତେଟା ସେମିଷ୍ଟାର? ତୁମମାନଙ୍କର ଚାରିଟା ସେମିଷ୍ଟାର ଅଛି। ସବୁ ସେମିଷ୍ଟାର କଥା କହିବି। ତୁମମାନେ ଯେଉଁ ଫାର୍ଷ୍ଟ ଇୟର୍ରେ ହେଲା, ପିଜି ଫାର୍ଷ୍ଟ ଇୟର୍ରେ ତୁମମାନେ କ'ଣ କରିବ ନା ଦୁଇଟା ସେମିଷ୍ଟାର ଦେବ, ଦୁଇଟା ସେମିଷ୍ଟାର ଦେବ। ଯେଉଁମାନେ ବି ଉତ୍କଳ ବିଶ୍ୱବିଦ୍ୟାଳୟରେ ବା ଉତ୍କଳ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିବ, ଠିକ୍ ଅଛି। ସବୁ ୟୁନିଭର୍ସିଟି ହିଁ ସେମ୍, ଖାଲି ସିଲାବସ୍ ସବୁର ଅଲଗା ଅଲଗା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ତାଙ୍କର କ'ଣ ସିଲାବସ୍ ଅଛି ଆମେ ସେଇ ବିଷୟରେ ଜାଣିବା। ଦେଖିବା ତାଙ୍କର କ'ଣ ସିଲାବସ୍ ଅଛି। ତ ସିଲାବସ୍ ପୂର୍ବରୁ ତୁମମାନେ ଦେଖିଦିଅ ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ କେତେଟା ପେପର୍ ଅଛି। ହେଲା, ଫାର୍ଷ୍ଟ ସେମିଷ୍ଟାରରେ ପାଞ୍ଚଟା ପେପର୍, ଚାରିଟା ପେପର୍ ଅଛି। ହେଲା, ଚାରିଟା ପେପର୍। ଗୋଟେ ପେପର୍, ପ୍ରଥମ ପେପର୍ ଯେଉଁଟା ଅଛି, ସେଇଟା ପୁରାଣ ବା ପ୍ରାଚୀନ କାବ୍ୟ କବିତା ବିଷୟରେ ଅଛି। ତାପରେ ଆଧୁନିକ କାବ୍ୟ କବିତା, କଥା ସାହିତ୍ୟ, ଗଦ୍ୟ ସାହିତ୍ୟ, ଟୋଟାଲ୍ ଉପରେ ଆମେ ଦେଖିବା। ତ ଏଇଟା ସେମିତି ସେକେଣ୍ଡ ସେମିଷ୍ଟାର ତାଙ୍କର ଅଛି। ସେକେଣ୍ଡ ସେମିଷ୍ଟାର ପେପର୍ ୱାନ୍ରେ କ'ଣ ଅଛି ପିଲାମାନେ ନା ତୁମ ଭାଷା ବିଜ୍ଞାନ ବିଷୟରେ ଅଛି, ଓଡ଼ିଆ ସାହିତ୍ୟର ଇତିହାସ ଅଛି, ନାଟ୍ୟ ସାହିତ୍ୟ ଅଛି, ତୁଳନାତ୍ମକ ସାହିତ୍ୟ, ସମୀକ୍ଷା ତତ୍ତ୍ୱ, ଅନୁବାଦ ସାହିତ୍ୟ ଅଛି। ଏଇଟା ସେ ଖାଲି ଏମିତି ଉପରେ ହିଁ ଅଛି, ମାନେ ଏମିତି ସବୁ ସେମିଷ୍ଟାରର ଆମେ ଆଲୋଚନା କରିବା ଗୋଟେ ଗୋଟେ କରିକି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରଠୁ, ଠିକ୍ ଅଛି। ରୁହ, ହଁ, ଏଇଠି ପିଲାମାନେ ତୁମମାନଙ୍କର ଅଛି। ମୁଁ ଅଲରେଡ଼ି ଆଗରୁ କହିଦେଇଛି କ'ଣ ଅଛି ତାଙ୍କର ନା ପୁରାଣ ସାହିତ୍ୟ ବିଷୟରେ। ଏଇଟା ଦେଖିପାରୁଛ, ଫାର୍ଷ୍ଟ ସେମିଷ୍ଟାର କଥା କହୁଛି। ଫାର୍ଷ୍ଟ ସେମିଷ୍ଟାର ଯେଉଁ କୋର୍ ୱାନ୍ ଅଛି, ଠିକ୍ ଅଛି, କୋର୍ ୱାନ୍ ଯେଉଁ ଅଛି ପିଲାମାନେ, କୋର୍ କୋର୍ସ ଏଇଟା ହେଲା କୋର୍ କୋର୍ସ ଏ ବା ଗ୍ରୁପ୍ ଏର କୋର୍ସ କୋର୍ଟା ହେଉଛି ୱାନ୍ ବା କୋର୍ ପେପର୍ ୱାନ୍। ତୁମେ ପଢ଼ିଲେ ହିଁ ଜାଣିବ ଏ ବିଷୟରେ। ସେଇଥିରେ ତୁମମାନଙ୍କର ଅଛି ଚାରିଟା ପେପର୍, ଚାରିଟା ପେପର୍ ଅଛି। ଫାର୍ଷ୍ଟ ମାନେ ତୁମମାନଙ୍କର ଫାର୍ଷ୍ଟ ଯେଉଁ ୟୁନିଟ୍ ଅଛି, ସେଇ ଗୋଟେ ପେପରର ବା ପେପର ୱାନ୍ର ୟୁନିଟ୍ ୱାନ୍ରେ ଅଛି ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବ ବିଷୟରେ। କ'ଣ ନା ସ୍ୱର୍ଗାରୋହଣ ପର୍ବ ବିଷୟରେ। ତୁମେ ଯଦି ବ୍ରହ୍ମପୁର ୟୁନିଭର୍ସିଟି କଥା ଜାଣିଛ, ସେଠି ସାରଳା ମହାଭାରତର ମୁସଳି ପର୍ବ ବିଷୟରେ ପଢ଼ିଥିଲ। ରେଭେନ୍ସାରେ ବି ତୁମମାନେ, ରେଭେନ୍ସା ୟୁନିଭର୍ସିଟିରେ ମୁଁ ତୁମମାନଙ୍କୁ ଯେଉଁ ସିଲାବସ୍ ଦେଇଥିଲି, ସେଥିରେ ବି ସାରଳା ମହାଭାରତର ମୁସଳି ପର୍ବ ବିଷୟରେ ଥିଲା। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ବା ଉତ୍କଳ ୟୁନିଭର୍ସିଟିରେ, ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟିରେ କ'ଣ ଅଛି ସିଲାବସ୍ ନା ସାରଳା ମହାଭାରତର ସ୍ୱର୍ଗାରୋହଣ ପର୍ବ ବିଷୟରେ ଅଛି। ତାପରେ ତୁମମାନଙ୍କର ୟୁନିଟ୍ ଟୁରେ ଅଛି ଭାଗବତ ଜଗନ୍ନାଥ ଦାସଙ୍କର, ଯେଉଁଟାକି ରାସ ପଞ୍ଚାଧ୍ୟାୟୀ, ଠିକ୍ ଅଛି। ତାପରେ ତୁମମାନଙ୍କ ୟୁନିଟ୍ ଥ୍ରୀରେ ଅଛି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର। ଅଲରେଡ଼ି ତୁମମାନେ ବ୍ରହ୍ମପୁର ୟୁନିଭର୍ସିଟି ସିଲାବସ୍ରେ ମଧ୍ୟ ଲାବଣ୍ୟବତୀ କଥା ମୁଁ ତୁମମାନଙ୍କୁ କହି, ଲାବଣ୍ୟବତୀ ତୁମମାନଙ୍କର ବି ଅଛି। ସେଇଟା ତୁମମାନଙ୍କର ସେକେଣ୍ଡ ସେମିଷ୍ଟାରରେ ବୋଧେ ଅଛି କି ପିଲାମାନେ, କେଉଁ ସେମିଷ୍ଟାରରେ ଗୋଟେ ଅଛି, କିନ୍ତୁ ଲାବଣ୍ୟବତୀ ଅଛି, ଠିକ୍ ଅଛି। ତୁମମାନେ ବି ପଢ଼ିବ, ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଯିବ, ପଢ଼ିବ। ଲାବଣ୍ୟବତୀ ଅଛି, ରହସ୍ୟ ମଞ୍ଜରୀ ଅଛି, ଠିକ୍ ଅଛି। ତାପରେ ଉତ୍କଳ ୟୁନିଭର୍ସିଟିର ୟୁନିଟ୍ ଫୋର୍ରେ ଯେଉଁ ଅଛି ପ୍ରାଚୀନ କବିତା, ପ୍ରାଚୀନ ମଧ୍ୟକାଳୀନ କବିତା ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀଙ୍କର, ଯେଉଁଥିରେ କି କେଶବ କୋଇଲି, ଗ୍ରୀଷ୍ମର ବର୍ଣ୍ଣନା ଆଉ ଘେନାଇ ଆମ୍ଭେ ଯେତେ କହିଲୁରେ, ରସମାନସ, ରାଧିକେଶ, ସ୍ତୁତି ଚିନ୍ତାମଣି, ଠିକ୍ ଅଛି, ଏସବୁ ରହିଛି। ତାପରେ ୟୁନିଟ୍ ଫାଇଭ୍ରେ କ'ଣ ଅଛି ନା ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଯେଉଁଥିରେ କି ତୁମମାନେ ଚଉତିଶା, କୋଇଲି, ଭଜନ, ଜଣାଣ, ଚମ୍ପୁ ଏସବୁ ପଢ଼ିବ, ଯେଉଁଟାକି ତୁମମାନେ ଅଲରେଡ଼ି ପ୍ଲସ୍ ଥ୍ରୀରେ ପଢ଼ିକି ଆସିଛ। ବାକି ଏଇଠି ଆଉ ବେଶୀ କିଛି ଜାଣିବ। ପ୍ଲସ୍ ଥ୍ରୀରେ ତୁମମାନେ ଯେଉଁ ଚମ୍ପୁ ପଢ଼ୁଥିଲ, ଯେଉଁ ଚଉତିଶା ପଢ଼ୁଥିଲ, ଏଇଠି ଆଉ ଏକ୍ସଟ୍ରା ଦେଖିବ କ'ଣ କ'ଣ ଜାଣିବ। ଯେଉଁମାନେ ବି ଉତ୍କଳ ୟୁନିଭର୍ସିଟିରେ ପଢ଼ିବା, ତୁମମାନଙ୍କର ଯେଉଁ ହିସାବରେ ର୍ୟାଙ୍କ ଅଛି, ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ତୁମମାନଙ୍କର ହେବ ସେମାନେ କି ଯେଉଁମାନଙ୍କର ବି ଇଚ୍ଛା ଅଛି ଉତ୍କଳ ୟୁନିଭର୍ସିଟି ପଢ଼ିବା ପାଇଁ, ଯଦି ସେମାନଙ୍କର ହେଇଗଲା, ନିହାତି ଭାବରେ ଏସବୁ ବିଷୟରେ ତୁମମାନେ ପଢ଼ିବ, ଠିକ୍ ଅଛି। ଏଇଟା ଗଲା ତାଙ୍କର ପେପର୍ ୱାନ୍ ହେଲା। କାହିଁକି ନା ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ କେତେଟା ପେପର୍ ଥାଏ? ଚାରିଟା ପେପର୍ ଅଲରେଡ଼ି ମୁଁ କହିସାରିଛି ଉପରେ ଯେତେବେଳେ ଆମେ ଆଲୋଚନା କଲେ। ଚାରିଟା ପେପର୍ ଅଛି ଫାର୍ଷ୍ଟ ସେମିଷ୍ଟାରରେ, ଠିକ୍ ଅଛି। ମୁଁ ଅଲରେଡ଼ି ଗୋଟେ ପେପର୍ ବିଷୟରେ ଆଲୋଚନା କଲି, ଏବେ ଆଉ ଗୋଟେ ପେପର୍ ବିଷୟରେ ଆମେ ଆଲୋଚନା କରିବା। ମାନେ ତୁମେ ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ଏଣ୍ଟ୍ରି କରିବ ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି, ବାସ୍ ଯେଉଁ ବି ୟୁନିଭର୍ସିଟି ହେଉ, ସେତେବେଳେ ତୁମକୁ ଯେଉଁ ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟାର ଦେବାକୁ ପଡ଼ିବ। ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟାର, ତ ସେଇଥିରେ ତୁମମାନଙ୍କୁ ଗୋଟେ ଯେଉଁ ସେମିଷ୍ଟାର ଫାର୍ଷ୍ଟ ସେମିଷ୍ଟାର ଦେବ, ସେଥିରେ କେତେଟା ପେପର୍ ରହୁଛି ନା ଚାରିଟା ପେପର୍ ରହୁଛି, ବୁଝିପାରିଲ? ତ ଏଇଟା ତୁମମାନଙ୍କର ପେପର୍ ଟୁ, ଠିକ୍ ଅଛି। ପେପର୍ ୱାନ୍ ମୁଁ ତୁମମାନଙ୍କୁ କହିଲି, ପେପର୍ ୱାନ୍, ଏବେ ପେପର୍ ଟୁ।
ପେପର 2ରେ ଦେଖ, ସବୁଥିରେ 100 100 ମାର୍କ। ଏ ସବୁ ହେଉଛି 100 100 ମାର୍କ ହେଲା, 100 100 ମାର୍କ। ତୁମମାନଙ୍କର କେତେଟା ପେପର ଅଛି ଏଠି? କେତେଟା ୟୁନିଟ୍ ଅଛି? ପାଞ୍ଚଟା। ପାଞ୍ଚଟା ୟୁନିଟ୍କୁ 500 ମାର୍କ, ବୁଝିପାରିଲ? ଦେଖ, ତୁମମାନଙ୍କର ଏଇଠି ପ୍ରଥମ ୟୁନିଟ୍ ଅଛି ମହାଯାତ୍ରା, ଯେଉଁଟାକି ରାଧାକାନ୍ତ ରାୟଙ୍କର। ଏଇଟା ମଧ୍ୟ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ମହାଯାତ୍ରା ବିଷୟରେ ରହିଛି ହେଲା। ତାପରେ ଉତ୍କଳିକା ଅଛି, ଯେଉଁଟାକି ରାଧାମୋହନ ଗଡ଼ନାୟକଙ୍କର ଉତ୍କଳିକା, ତାର ପ୍ରଥମ ଚାରୋଟି କବିତା। ତାପରେ ୟୁନିଟ୍ 3ରେ ଅଛି ଆଧୁନିକ ଓଡ଼ିଆ କବିତା, ଯେଉଁଟାକି ପ୍ରଫେସର ସଂଘମିତ୍ରା ମିଶ୍ରଙ୍କର। ଆଶା ଆଉ ପିତୃପକ୍ଷ ତର୍ପଣ, ଧରାବତରଣ, ଜହ୍ନରାତି, ଉଚ୍ଚଶ୍ରବା। ଠିକ୍ ଅଛି, ଏସବୁ ପଢ଼ିବାକୁ ପଡ଼ିବ। ତାପରେ ୟୁନିଟ୍ 4ରେ ଅଛି ଆଧୁନିକ କାବ୍ୟ କବିତାର ସଂଜ୍ଞା ସ୍ୱରୂପ, ଯେଉଁଥିରେ କି କାବ୍ୟ, ମହାକାବ୍ୟ, ଗାଥା କବିତା, ଗୀତି କବିତା ସବୁ ପଢ଼ିବ। ମାନେ କାବ୍ୟର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ମହାକାବ୍ୟର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ତାପରେ ତୁମମାନଙ୍କର ଗାଥା କବିତା ବା ଗୀତି କବିତା ଯେଉଁ ଅଛି ତାର ସବୁ ସଂଜ୍ଞା କ'ଣ, ସ୍ୱରୂପ କ'ଣ, ଏସବୁ ବିଷୟରେ ପଢ଼ିବ। ତାପରେ ୟୁନିଟ୍ 5ରେ ତୁମମାନଙ୍କର ଅଛି ଶୋକ ଗୀତିକା, ଚତୁର୍ଦଶପଦୀ କବିତା, ସମ୍ବନ୍ଧ ଗୀତିକା, ବିଦ୍ରୂପାତ୍ମକ କବିତା, ଏସବୁ ବିଷୟରେ ପଢ଼ିବ। ଏଇଟା ଅଛି ପେପର 2ରେ। ଠିକ୍ ଅଛି, ପେପର 1 ମୁଁ କହିଲି, ପେପର 2 କହିଲି। ଏବେ ଜାଣିବା ପେପର 3। ପେପର 3ରେ ତାଙ୍କର କ'ଣ ଅଛି ଦେଖ। ପେପର 3ରେ ତାଙ୍କର ଅଛି, ଉତ୍କଳ ୟୁନିଭର୍ସିଟି ପେପର 3ରେ ଅଛି ୟୁନିଟ୍ 1ର, ମାନେ ପେପର 3 ହେଲା। ପେପର 3ର ୟୁନିଟ୍ 1ରେ ଅଛି ରୁଦ୍ର ସୁଧାନିଧି, ଯେଉଁଟାକି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧିଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ଅଛି। ଏଇଟା ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି। ମୁଁ ବି ଯେଉଁ ମାନେ ଯେଉଁ ଯେଉଁ ୟୁନିଭର୍ସିଟିରେ ଯେଉଁଟା ଡବଲ୍ ଅଛି, ମାନେ ଅଛି, ମୁଁ ତୁମମାନଙ୍କୁ ସେଇଟା କହିଦେଉଛି ହେଲା। ଏଇଟା ମଧ୍ୟ ରୁଦ୍ର ସୁଧାନିଧି ବିଷୟରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର, ଏଇଟା ମଧ୍ୟ ଅଛି ବ୍ରହ୍ମପୁର ୟୁନିଭର୍ସିଟିରେ। ଭୀମ ଭୂୟାଁ ଉପନ୍ୟାସ ଅଛି ଗୋପାଳ ବଲ୍ଲଭ ଦାସଙ୍କର ୟୁନିଟ୍ 2ରେ। ତାପରେ ଦେଖ, ଏଇଠି ତୁମେ କେତେ ସାରା ଉପନ୍ୟାସ, କେତେ ସାରା ଗଳ୍ପ, ଏକାଙ୍କିକା, ମାନେ ସବୁ କିଛି ପଢ଼ିଦେବ। ଫାର୍ଷ୍ଟ ସେମିଷ୍ଟାରରୁ ତୁମେ ଯେତେବେଳେ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯିବ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେତେବେଳେ ଯିବ, ସେତେବେଳକୁ ତୁମେ ପ୍ରାୟତଃ ମାନେ ଓଡ଼ିଆ ସାହିତ୍ୟ ଇତିହାସ ହଉ ବା ଯେତେ ବି କବି ଅଛନ୍ତି ତାଙ୍କର ଉପନ୍ୟାସ, ଗଳ୍ପ, ନାଟକ ଯାହା ବି ଅଛି, ଦେଖିବ ତୁମେ ପୁରା ଅଧାରୁ ଅଧିକ ପଢ଼ି ସାରିଥିବ। ଠିକ୍ ଅଛି। ତାପରେ ତୁମମାନଙ୍କର ଅଛି ଦକ୍ଷିଣାବର୍ତ୍ତ, ଯେଉଁଟାକି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ଦାନାପାଣି ଉପନ୍ୟାସ ଅଲରେଡ଼ି ତୁମେ +3ରେ ପଢ଼ିଛ, ପୁଣି ଏଠି ମଧ୍ୟ ପଢ଼ିବ, ଯେଉଁଟାକି ଗୋପୀନାଥ ମହାନ୍ତିଙ୍କର। ତାପରେ ୟୁନିଟ୍ 5ରେ ଅଛି ଡାକ ମୁନିଷ, ହାତ, ଲକ୍ଷ୍ମୀର ଅଭିସାର, ନିଜ ସଞ୍ଜୟ, ଏସବୁ ଗଳ୍ପ ଗୁଡ଼ିକ। ଠିକ୍ ଅଛି, ଏସବୁ ଗଳ୍ପ ଗୁଡ଼ିକ ଅଛି। ଏଇଟା ଗଲା ପେପର 3। ତାପରେ ଆମେ ଜାଣିବା ପେପର 4। ଠିକ୍ ଅଛି, ପେପର 4ରେ କ'ଣ ଅଛି? ପେପର 4ର ୟୁନିଟ୍ 1ରେ ଦେଖିପାରୁଥିବ ଜୀବନ ପଥେ ରମାଦେବୀଙ୍କର। କ'ଣ ଏଇଟା? ଆତ୍ମଜୀବନୀ। ଠିକ୍ ଅଛି, ଏଥିରେ ସବୁ ଦେଖିବ ତ ମାନେ ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରାୟତଃ ଏସବୁ ବୋଧେ ଅଛି ଉତ୍କଳ ୟୁନିଭର୍ସିଟିର ପେପର 4ରେ। ଦେଖ, ୟୁନିଟ୍ 1ରେ ଅଛି ଜୀବନ ପଥେ, ୟୁନିଟ୍ 2ରେ ଅଛି ଆମେରିକା ଅନୁଭୂତି ଗୋଲକ ବିହାରୀ ଧଳଙ୍କର, ୟୁନିଟ୍ 3ରେ ଅଛି ଆମ ଓଡ଼ିଶାର ଗର୍ବ ଗୌରବ ପଠାଣି ପଟ୍ଟନାୟକଙ୍କର, ଯେଉଁଟାକି ପାଞ୍ଚଟି ଅଧ୍ୟାୟ। ୟୁନିଟ୍ 4ରେ ଅଛି ପ୍ରବନ୍ଧ କତିପୟ, ଯେଉଁଟାକି ବିଷ୍ଣୁପ୍ରିୟା ହୋତାଙ୍କର। କିତାବ ମହଲ, ଏଇଟା ସବୁ ମିଳିଯିବ କେଉଁଠୁ, ସେଇଟା ସବୁ ଲେଖା ହେଇଛି ହେଲା। ଓଡ଼ିଆ ଜାତୀୟତା, ସୌନ୍ଦର୍ଯ୍ୟ ଓ ପ୍ରେମ, ଆର୍ଯ୍ୟ ଜୀବନ, କ୍ଷମା, ଭାରତୀୟ ନାରୀର ଆଦର୍ଶ। ତାପରେ ୟୁନିଟ୍ 5ରେ ଅଛି ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ଭ୍ରମଣ କାହାଣୀର ତତ୍ତ୍ୱ। ଠିକ୍ ଅଛି, ଏଇଟା ଗଲା ତୁମମାନଙ୍କର ପିଲାମାନେ ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ହେଲା, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆସିବ, ଫାର୍ଷ୍ଟ ଇୟର୍ରେ ଆସିବ ତ ଦୁଇଟା ସେମିଷ୍ଟାର ଦେବ। ତ ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ଅଲରେଡ଼ି କହିସାରିଛି, ଫାର୍ଷ୍ଟ ସେମିଷ୍ଟାରରେ ପେପର କେତେଟା ଅଛି? ଚାରିଟା ପେପର ଅଛି। ପ୍ରତି ପେପରରେ ତୁମମାନଙ୍କର ପାଞ୍ଚ ପାଞ୍ଚଟା ୟୁନିଟ୍ ଅଛି। ପ୍ରତି ପେପରରେ ପାଞ୍ଚ ପାଞ୍ଚଟା ୟୁନିଟ୍ ଅଛି। ଠିକ୍ ଅଛି, ଆଉ ତୁମମାନଙ୍କର ଯେଉଁ ଗୋଟେ ପେପରରେ କେତେ ମାର୍କ ଥାଏ? ଗୋଟେ ପେପରରେ 500। ଠିକ୍ ଅଛି, ଯେହେତୁ ପାଞ୍ଚଟା ୟୁନିଟ୍, ତ ଗୋଟେ ଗୋଟେ ୟୁନିଟ୍କୁ ହେଉଛି 100 100 ମାର୍କ। 100 100 ମାର୍କ ହେଲା ବେଳକୁ ତୁମମାନଙ୍କର 500 ମାର୍କ। ତ ଏବେ ଜାଣିବା ସେକେଣ୍ଡ ସେମିଷ୍ଟାର ବିଷୟରେ। ସେକେଣ୍ଡ ସେମିଷ୍ଟାରରେ କ'ଣ ତୁମମାନଙ୍କର ସିଲାବସ୍ ରହିଛି ହେଲା। ଦେଖ, ସେକେଣ୍ଡ ସେମିଷ୍ଟାରରେ ସେମିତି ପେପର 1 ତୁମମାନଙ୍କର ଯେଉଁ ଅଛି, ପେପର 1, ସେଥିରେ ୟୁନିଟ୍ 1ରେ ଅଛି ଭାଷାର ସଂଜ୍ଞା, ପ୍ରକାରଭେଦ, ଉତ୍ପତ୍ତି ସମ୍ପର୍କୀୟ ମତବାଦ। ଠିକ୍ ଅଛି, ଏସବୁ ଅଛି। ଭାଷାର ସଂଜ୍ଞା ଅଲରେଡ଼ି ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ରହିଛି, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତାପରେ ଅଛି ତୁମମାନଙ୍କର ବାକ୍ ଯନ୍ତ୍ରର ଓ ତାର ବିଭିନ୍ନ ଅଂଶର ପରିଚୟ, ବାକ୍ ଯନ୍ତ୍ରର ଭୂମିକା। ଏଇଟା ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟି ରହିଛି ହେଲା। ଖାଲି ତୁମମାନଙ୍କର ଦେଖିବ, ମାନେ ଧରିନିଅ କେଉଁ ୟୁନିଭର୍ସିଟିରେ ଯଦି ଏଇଟା ଫାର୍ଷ୍ଟ ସେମିଷ୍ଟାରରେ ଥିବ ଆଉ କେଉଁଥିରେ ସେକେଣ୍ଡ ସେମିଷ୍ଟାର ଥିବ। ଏଇଟା ଯଦି ଗୋଟେ ୟୁନିଭର୍ସିଟିରେ ଫାର୍ଷ୍ଟ ସେମିଷ୍ଟାର ଥିବ, ଏଇଟା ଗୋଟେ ୟୁନିଭର୍ସିଟିରେ ସେକେଣ୍ଡ ସେମିଷ୍ଟାର ଥିବ, ନହେଲେ ଥାର୍ଡ଼ ସେମିଷ୍ଟାର ଥିବ। ଏମିତି ଖାଲି ଚେଞ୍ଜ ଥାଏ। ଠିକ୍ ଅଛି, ଆଉ ମାନେ ଏଇଟା ଅଳ୍ପ ଅଳ୍ପ, ମାନେ ଅଳ୍ପ ହିଁ ସିମିଲାରିଟି ଥାଏ, ନହେଲେ ଆଉ ସବୁ ଅଲଗା ଥାଏ। ତାପରେ ଦେଖ, ୟୁନିଟ୍ 3ରେ ଅଛି ଅର୍ଥ ପରିବର୍ତ୍ତନ ଓ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଓ ଦିଗ, ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଅଛି। ଆଉ ଆର ନୋଟ୍ ମଧ୍ୟ ମୋ ପାଖରେ ଅଛି, ମୁଁ ଏହାର ବିଷୟରେ ଆଲୋଚନା କରିଦେବି। ଅର୍ଥ ପରିବର୍ତ୍ତନ ଓ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଦିଗ ବିଷୟରେ ଯେଉଁ ବି ୟୁନିଭର୍ସିଟିର ସିଲାବସ୍ରେ ଥାଉ, ତୁମେମାନେ ସେଟାକୁ ପଢ଼ିପାରିବ। ଠିକ୍ ଅଛି, ତାପରେ ୟୁନିଟ୍ 4ରେ ଅଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଭାରତୀୟ ଆର୍ଯ୍ୟ ଭାଷା ଗୋଷ୍ଠୀ, ଭାରତୀୟ ଭାଷାର କ୍ରମ ବିକାଶ, ଯେଉଁଟାକି ତୁମମାନଙ୍କର ପ୍ରାୟତଃ +3ରେ କିଛିଟା ଥିଲା, ତାପରେ ଆଉ ତୁମକୁ ଏକ୍ସଟ୍ରା କିଛି ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତାପରେ ୟୁନିଟ୍ 5ରେ ଅଛି ଓଡ଼ିଆ ଭାଷା ଓ ଅନ୍ୟାନ୍ୟ ଆଗତ ଭାଷା, ଯେଉଁଥିରେ କି ତୁମମାନେ ଇଂରାଜୀ ଭାଷା, ଜାବନିକ ଭାଷା ଓ ଦ୍ରାବିଡ଼ ଭାଷା ପଢ଼ିବ। ଏଇଟା ମଧ୍ୟ ବି ବା ବ୍ରହ୍ମପୁର ୟୁନିଭର୍ସିଟିରେ ଥିଲା। ଠିକ୍ ଅଛି। ପ୍ରାୟତଃ ଏଇଠି ଯେତିକ ତୁମମାନଙ୍କର ପଢ଼ିଲ, ଏସବୁ ବ୍ରହ୍ମପୁର ୟୁନିଭର୍ସିଟିର ସିଲାବସ୍ରେ ରହିଛି। ଠିକ୍ ଅଛି। ଯେଉଁମାନେ ବି ଉତ୍କଳ ୟୁନିଭର୍ସିଟିରେ ପଢ଼ ବା ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼, ତୁମମାନଙ୍କର ଏଇ ପେପରର ଏଇ ଯେଉଁ ପେପରଟା ସେମ୍ ଅଛି। ବାକି ଖାଲି ତୁମମାନଙ୍କର ଯଦି କାହାର ଫାର୍ଷ୍ଟ ସେମିଷ୍ଟାର ଥିବ, କାହାର ତ ଥାର୍ଡ଼ ସେମିଷ୍ଟାରରେ ଥିବ, ବୁଝିପାରିଲ? ଏମିତି ହିଁ ଥିବ। ତାପରେ ଆମେ ସେକେଣ୍ଡ ସେମିଷ୍ଟାର ପେପର 2ରେ କ'ଣ ଅଛି ପିଲାମାନେ ଜାଣିବା। ପେପର 2ର ୟୁନିଟ୍ 1ରେ ଅଛି ପ୍ରାକ୍ ସାରଳା ସାହିତ୍ୟ ବିଷୟରେ, ୟୁନିଟ୍ 2ରେ ଅଛି ସାରଳା ଓ ପଞ୍ଚସଖା ସାହିତ୍ୟ ବିଷୟରେ, ୟୁନିଟ୍ 3ରେ ଅଛି କ'ଣ ପିଲାମାନେ? ରୀତି ସାହିତ୍ୟ ବିଷୟରେ, ୟୁନିଟ୍ 4ରେ ଅଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟ ବିଷୟରେ, ୟୁନିଟ୍ 5ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ବିଷୟରେ, ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟ, ପରବର୍ତ୍ତୀ ସାହିତ୍ୟ। ଠିକ୍ ଅଛି। ଯେଉଁଥିରେ କି ଗଳ୍ପ, ଉପନ୍ୟାସ, ନାଟକ, କବିତା, ଶିଶୁ ସାହିତ୍ୟ, ପତ୍ରପତ୍ରିକା ଏସବୁ ପଢ଼ିବାକୁ ତୁମକୁ ପଡ଼ିବ। ହେଲା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଅଛି, ସେଥିରେ ତୁମକୁ ଗଳ୍ପ ପଢ଼ିବାକୁ ପଡ଼ିବ, ଉପନ୍ୟାସ ପଢ଼ିବାକୁ ପଡ଼ିବ, ନାଟକ ପଢ଼ିବାକୁ ପଡ଼ିବ, କବିତା, ଶିଶୁ ସାହିତ୍ୟ, ପତ୍ରପତ୍ରିକା ଏସବୁ ପଢ଼ିବାକୁ ପଡ଼ିବ। ଏଇଟା ହେଉଛି ତୁମମାନଙ୍କର ସେକେଣ୍ଡ ସେମିଷ୍ଟାରର ସେକେଣ୍ଡ ସେମ୍ର ବା ସେମିଷ୍ଟାରର ପେପର 2। ୟାପରେ ଜାଣିବା ପେପର 3ରେ ତୁମମାନଙ୍କର କ'ଣ ଅଛି। ହେଲା, ଏଇଟା ହେଉଛି ପେପର 3, ଯେଉଁଥିରେ କି ତୁମକୁ ନାଟ୍ୟ ସାହିତ୍ୟ ବିଷୟରେ କେବଳ ପଢ଼ିବାକୁ ପଡ଼ିବ। କ'ଣ ନାଟ୍ୟ ସାହିତ୍ୟ ଆମେ ଜାଣିବା। ଦେଖ, ପେପର ଯେଉଁ 3, ପେପର 3ର ୟୁନିଟ୍ 1ରେ ଅଛି କାଞ୍ଚି କାବେରୀ, ଯେଉଁଟାକି ରାମଶଙ୍କର ରାୟଙ୍କର। ତାପରେ ୟୁନିଟ୍ 2ରେ ଅଛି ଭାତ। ତୁମେ ଜାଣିଛ, ରକ୍ତମାଟି ନାଟକ ଅଲରେଡ଼ି ପଢ଼ିଛ କାଳୀଚରଣ ପଟ୍ଟନାୟକଙ୍କର, ଏଠି ଖାଲି ଭାତ ନାଟକ ପଢ଼ିବ। ଠିକ୍ ଅଛି। ତାପରେ ଅରଣ୍ୟ ଫସଲ ଅଛି ମନୋରଞ୍ଜନ ଦାସଙ୍କର, ଶୋଣିତ ସାକ୍ଷର ଅଛି ଯେଉଁଟାକି ବିଜୟ କୁମାର ଶତପଥୀଙ୍କର, ଏକାଙ୍କିକା ଅଛି ନାରାୟଣ ସାହୁଙ୍କର, ଯେଉଁଥିରେ କି ଲେବୁଲ କ୍ରସିଂ ଅଛି, ପ୍ରବେଶ ପ୍ରସ୍ଥାନ ଅଛି, ସନ୍ଧ୍ୟା ଆସରର ଭୂତ ଅଛି, ଦୁଃଖ ବା ଦୁଃସମୟ ଅଛି। ହେଲା, ସନ୍ଧ୍ୟା ଆସରର ଭୂତ ଏକାଙ୍କିକା କାହାର? ଏବେ ସିପିଟି ଏକ୍ଜାମ୍ ଦେଇଛ, ଦେଖିବା କମେଣ୍ଟ କରିବ ପିଲାମାନେ। ସନ୍ଧ୍ୟା ଆସରର ଭୂତ ଏଇଟା କାହାର? ଏଇଟା କାହାର ଏକାଙ୍କିକା କମେଣ୍ଟ କରିବ। ମୁଁ ସିପିଟି ପାଇଁ ଯେଉଁମାନେ ବି ପଢ଼ୁଥିଲ, ଠିକ୍ ଅଛି, ମୁଁ ଅଲରେଡ଼ି ସମସ୍ତଙ୍କୁ ଏକାଙ୍କିକା ବିଷୟରେ ପୁରା ଗୋଟି ଗୋଟି କରି ଡାକିଥିଲି ଆଉ କ୍ଲାସ୍ ମଧ୍ୟ କରିଥିଲି। ଦେଖିବା ମୋତେ କହିବ ସନ୍ଧ୍ୟା ଆସର ଭୂତ କାହାର। ହେଲା, ତାପରେ ତୁମମାନଙ୍କର ପେପର 4 ଅଛି। ହେଲା, ଏଇଟା ସେକେଣ୍ଡ ସେମିଷ୍ଟାରର ପେପର 4, ପେପର 4 ସେକେଣ୍ଡ ସେମିଷ୍ଟାରର, ଯେଉଁଥିରେ କି ତୁଳନାତ୍ମକ ସାହିତ୍ୟ, ସମୀକ୍ଷା ତତ୍ତ୍ୱ ଓ ଅନୁବାଦ ସାହିତ୍ୟ ଅଛି। ହେଲା, ତ ପେପର 4ରେ ପିଲାମାନେ ୟୁନିଟ୍ 1ରେ ଅଛି ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପରିସର, ଯେଉଁଟାକି ନୋଟ୍ ମୋ ପାଖରେ ଅଛି, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ତୁମମାନେ ଯଦି ଉତ୍କଳ ୟୁନିଭର୍ସିଟି ବା ବ୍ରହ୍ମପୁର ୟୁନିଭର୍ସିଟି ଯେଉଁମାନେ ପଢ଼ିଲ ବା ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପରିସର ଯେଉଁ ବି ୟୁନିଭର୍ସିଟିରେ ଥିବ, ତୁମମାନେ ପଢ଼ିପାରିବ। ଠିକ୍ ଅଛି, ମୁଁ ଏଇଟା ତୁମମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। ତାପରେ ତୁମମାନଙ୍କର ଅଛି ତୁଳନାତ୍ମକ ସାହିତ୍ୟର ଉପଯୋଗିତା ଓ ବିଚାରଧାରା, ଏଇଟା ହେଉଛି ୟୁନିଟ୍ 2। ୟୁନିଟ୍ 3ରେ ଅଛି ସମୀକ୍ଷା ତତ୍ତ୍ୱ। ସମୀକ୍ଷା ତତ୍ତ୍ୱରେ ତୁମମାନଙ୍କୁ ରସବାଦୀ, ରୀତିବାଦୀ, ନନ୍ଦନତାତ୍ତ୍ୱିକ ଆଉ ଶୈଳୀତାତ୍ତ୍ୱିକ ବିଷୟରେ ଜାଣିବାକୁ ପଡ଼ିବ। ୟୁନିଟ୍ 4ରେ ଅଛି ଅନୁବାଦ ତତ୍ତ୍ୱ, ଯେଉଁଥିରେ କି ତା'ର ସଂଜ୍ଞା ପଢ଼ିବ, ସ୍ୱରୂପ ପଢ଼ିବ ଏବଂ ତା'ର ପ୍ରକାରଭେଦ ପଢ଼ିବ। ମାନେ ଅନୁବାଦର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ପ୍ରକାରଭେଦ କ'ଣ ଜାଣିବ। ଠିକ୍ ଅଛି। ତାପରେ ୟୁନିଟ୍ 5ରେ ଅଛି ଆଧୁନିକ ସାହିତ୍ୟ ତତ୍ତ୍ୱ, ଯେଉଁଥିରେ କି ବାମାବାଦ, ବିଘଟନବାଦ, ପାଠକ ପ୍ରତିକ୍ରିୟା ତତ୍ତ୍ୱ ଏବଂ ଗାନ୍ଧୀବାଦୀ ଚେତନା ବିଷୟ ତୁମେ ଜାଣିବ। ବହୁତ ବଢ଼ିଆ ବଢ଼ିଆ ତୁମମାନଙ୍କର ବିଷୟ ଅଛି ପିଲାମାନେ ଉତ୍କଳ ୟୁନିଭର୍ସିଟିରେ, ତ ତୁମେମାନେ ଏସବୁ ପଢ଼ିବ। ହେଲା, ଏଇଟା ହେଉଛି ତୁମମାନଙ୍କର ଫାର୍ଷ୍ଟ ଇୟର ସିଲାବସ୍ କଥା ମୁଁ କହିଲି। ଠିକ୍ ଅଛି। ପ୍ରଥମେ ତୁମମାନେ ଫାର୍ଷ୍ଟ ଇୟର ସିଲାବସ୍ ଜାଣ, ଯେହେତୁ ତୁମେ ଏବେ ନୂଆ ଆସିବ ନା ପିଲାମାନେ, ତେଣୁ ପ୍ରଥମେ ଫାର୍ଷ୍ଟ ଇୟର ସିଲାବସ୍ ବିଷୟରେ ଜାଣ। ତାପରେ ମୁଁ ତୁମମାନଙ୍କୁ ସେକେଣ୍ଡ ଇୟରରେ ବା ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର ଯେଉଁ ଅଛି, ସେଇଟା ମୁଁ ତୁମମାନଙ୍କୁ କହିଦେବି। ଠିକ୍ ଅଛି।